ସଞ୍ଜୟ ନାୟକ ଅଛନ୍ତି ଆମ ସହିତ, ସିନି ପ୍ରଯୋଜକ। ଶ୍ରୀ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ନାୟକ, ତପୁ ମିଶ୍ର ଆଉ ନାହାନ୍ତି, ଆପଣ ତାଙ୍କ ସହିତ ଅନେକ କାମ କରିଛନ୍ତି। ଏ ଖବର ଆସିଲା ପରେ ଆପଣଙ୍କ ଅନୁଭବ ପ୍ରଥମେ ଜାଣିବାକୁ ଚାହିଁବି, ଆଉ ତପୁଙ୍କ ସହିତ କାମ କରିଥିବାର ସେ ଅନୁଭୂତି ମଧ୍ୟ ଆମେ ଜାଣିବାକୁ ଚାହିଁବୁ।
ନାଇଁ, ଦେଖନ୍ତୁ, ମୁଁ ବିଶ୍ୱାସ କରିପାରୁନି, ମୁଁ ବହୁତ ମର୍ମାହତ। କାହିଁକି ନା ତପୁ ମିଶ୍ର ମୋ ଆଖି ଆଗରେ ତାର କ୍ୟାରିୟର ଆରମ୍ଭ ହେଇଥିଲା।
ଆଜ୍ଞା ସାର୍।
ଆପଣମାନେ ଜାଣିଥିବେ, ସ୍ୱରୂପ ନାୟକ ଏବଂ ବ୍ରଜରାଜ ମୁଭିଜ ଆମ ପରମାନେଣ୍ଟ ମ୍ୟୁଜିକ ଥିଲେ ସ୍ୱରୂପ ନାୟକ।
ହୁଁ ହୁଁ
ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ ତପୁ ମିଶ୍ରଙ୍କୁ କୁଳନନ୍ଦନରେ। ତା ପରପରେ ସେକେଣ୍ଡ ପିକ୍ଚର ମୋର ଏ ଯୁଗ କୃଷ୍ଣ ସାମରେ ସେ ଗୀତ ଗାଇଥିଲେ ଏବଂ ସେଇ ଦିନଠୁ ସେ ଆମର ପରମାନେଣ୍ଟ ସିଙ୍ଗର ହେଇଥିଲେ। ଆଉ ମୁଁ ତାଙ୍କ ବିଷୟରେ ଏତିକି କହିବି, ସେ ଯେତେବେଳେ ଇରା ମହାନ୍ତି ନମ୍ବର ୱାନ୍ ସିଙ୍ଗର ଥିଲେ, ତାଙ୍କୁ ଟକ୍କର ଦେବା ପାଇଁ ୱାନ୍ ଆଣ୍ଡ ଓନ୍ଲି ତପୁ ମିଶ୍ର ହିଁ ଥିଲେ, ଯିଏକି ଟକ୍କର ଦେଇକି ସେ ନମ୍ବର ୱାନ୍ ସ୍ଥାନକୁ ଉଠିଥିଲେ।
ହୁଁ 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 ହୁଁ
ମୋର I love you ଗୀତରେ ସେ ବହୁତ ନାଁ କମେଇଥିଲେ। ଯୋଉ ହିରୋଇନର ସୋଲୋ ସଙ୍ଗ ଥିଲା, ନା ନା ରେ ନା ବଜାନା ବଂଶୀ, ସେଇଟା ସୁପର ଡୁପର ହିଟ୍ ଗୀତ।
ହୁଁ ହୁଁ
ତେଣୁ ସେ ତା ନିଜ ଇଏ ବଳରେ ଉଠିଥିଲା। ବଟ୍ ଦୁଃଖ ଲାଗୁଛି, ଏତେ କମ ବୟସରେ ଚାଲିଗଲା। କାହିଁକିନା ଆକୁ ମୁଁ ଦୋଷ ଦେବି, ଆମକୁ କିଛି ଜଣେଇଲେନି। ତା ମୁଁ ଖାଲି ଖବର ପାଉଥିଲି, କାହିଁକିନା ଏଇ ଯୋଉ ରୋଗ, ଯେ କରୋନା ଏମିତିଆ ରୋଗ, କେହି ତାକୁ ଦେଖିବାକୁ ଯାଇପାରନ୍ତିନି ପେସେଣ୍ଟକୁ। ତେଣୁ ଆମେ ଜାଣିପାରିଲୁନି କଣ ହେଇଛି କଣ ନାହିଁ। ମୁଁ ଏଇ 3 ଦିନ ତଳେ ଶୁଣିଲି କି ସିରିୟସ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ସୌରିନ ଭଟ୍ଟକୁ ଫୋନ କରିଥିଲି କାଲକାଟା, କି ଦେଖ ସେଠି ଯଦି କିଛି ହବ ଆମେ ଏଠୁ ନେଇଯିବା ଏୟାର ଆମ୍ବୁଲାନ୍ସରେ। ସୌରିନ ଭଟ୍ଟ ସେଠି ବୁଝିଥିଲା, ହସ୍ପିଟାଲ ବୁଝିଥିଲା। ତାପରେ ମୁଁ ତା ହଜବେଣ୍ଡ ସହ କଥା ହେଇଥିଲି। ଆମେ ପ୍ଲାନିଂ କରୁଥିଲୁ, ବଟ୍ ଡକ୍ଟରମାନେ ଏଠି ମନା କଲେ କି ନାଇଁ, ବର୍ତ୍ତମାନ ନବା କଣ୍ଡିସନ ନାହିଁ।
ହୁଁ ହୁଁ
ଏତେ ସିରିୟସ୍ ହେଇଥିଲା, ଆମେ ଜାଣିନଥିଲୁ ଏତେ। ତେଣୁ ମୁଁ ଫେସବୁକ୍ ଛାଡ଼ିଥିଲି କି ତମେ ହେଲ୍ପ କରନ୍ତୁ, କାହିଁକିନା ଏଇଟା ଏକ୍ସପେନ୍ସିଭ, ବେଶୀ ଖର୍ଚ୍ଚ ହବ। ବଟ୍ ଆମେ ଯେତେ ଚେଷ୍ଟା କଲା ପରେ ବି ଯୋଉ ଆଜି ମୁଁ ଶୁଣିଲି ଚାଲିଗଲା, ମାନେ ବହୁତ, ମାନେ ଆମ ଇଣ୍ଡଷ୍ଟ୍ରି, ଓଡ଼ିଶାବାସୀ ଗୋଟେ ଭଲ କଳାକାର ହରାଇଲେ। ସେ ଏତେ କମ ସମୟରେ ଏତେ ଉପରୁ ଉଠିବା ରେୟାର। ତାର ନିଜ ଟ୍ୟାଲେଣ୍ଟ ବଳ ସେ ଉଠିଥିଲା ଗୋଟେ ଏତେ। ତା ବାହାଘର ମୁଁ ଯାଇଥିଲି। ସେ ମୋ ପରିବାରର ସମ୍ପର୍କ। ତା ବାପା ମା ଏତେ ଭଲ ଲୋକ। ତା ବାପା ଏଇ 15 ଦିନ ତଳେ ଚାଲିଯାଇଥିଲେ।
ହୁଁ ହୁଁ
ତା ପରେ ଇଏ ଚାଲିଗଲା, ମାନେ ଶୁଣି ମତେ ଏତେ ଇଏ ରହୁଛି, ଆମ ଇଣ୍ଡଷ୍ଟ୍ରି ବହୁତ ବଡ ଦୁଃଖ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସିନି ପ୍ରଯୋଜକ ସଞ୍ଜୟ ନାୟକ ଆମ ସହିତ ଆଲୋଚନା କରୁଥିଲେ।